ଓମ୍ ଶାନ୍ତି। ଶ୍ରୀମଦ୍ଭଗବତ ଗୀତାରହସ୍ଯ କ୍ରମାଙ୍କ 91, ଦ୍ୱିତୀୟ ଖଣ୍ଡ, ଦଶମୋऽଧ୍ୟାୟ, ବିଭୂତି ଯୋଗଃ, ଭାଗ ଚତୁର୍ଥ। ବିଭୂତି ଯୋଗ- ଏକ ଅଧ୍ୟୟନ। ବର୍ତ୍ତମାନ ଦଶମ ଅଧ୍ୟାୟର ବିଷୟବସ୍ତୁ ଉପରେ ଏକ ସଂକ୍ଷିପ୍ତ ଆଲୋଚନା କରିବା। ପରମାତ୍ମା ଦ୍ୱାରା କଥିତ ଅତ୍ୟନ୍ତ ଦୁର୍ଲଭ ଈଶ୍ୱରୀୟ ଜ୍ଞାନ ଶୁଣି ଅର୍ଜୁନଙ୍କ ମନେ ହେଲା ଯେ ତାଙ୍କର ସମସ୍ତ ସଂଶୟ ଦୂର ହୋଇଛି। ଦେହ ଅଭିମାନ ବଶତଃ ପରମାତ୍ମାଙ୍କୁ ସେ ଚିହ୍ନି ପାରିନଥିଲେ। ସ୍ୱୟଂ ପରମାତ୍ମାଙ୍କଠାରୁ ଅର୍ଜୁନ ଶୁଣିଲେ ଯେ ସେ ଶରୀରଧାରୀ ନୁହନ୍ତି, ଅଜନ୍ମା, ଅକର୍ତ୍ତା, ଅଭୋକ୍ତା ଓ ଅନାଦି ଅଟନ୍ତି। ସେ ହେଉଛନ୍ତି ସର୍ବଶକ୍ତିମାନ ଓ ଦୈବୀ ସାମ୍ରାଜ୍ୟ ସ୍ଥାପନର ଆଦିକର୍ତ୍ତା। ପରಂ ବ୍ରହ୍ମ ପରಂ ଧାମ ପବିତ୍ରಂ ପରମಂ ଭବାନ୍ ପୁରୁଷಂ ଶାଶ୍ୱତಂ ଦିବ୍ୟମ୍ ଆଦିଦେବମଜಂ ବିଭୁମ୍। ଦଶମ ଅଧ୍ୟାୟ, ଶ୍ଲୋକ 12। ଯେଉଁମାନେ ଏହି ରୂପେ ପରମାତ୍ମାଙ୍କ ପ୍ରକୃତ ପରିଚୟ ଜାଣି ତାଙ୍କୁ ସ୍ମରଣ କରନ୍ତି, ସେ ସ୍ୱୟଂ ତା ହୃଦୟରେ ଜ୍ଞାନ ପ୍ରଦୀପ ପ୍ରଜ୍ୱଳିତ କରନ୍ତି। ଜ୍ଞାନ ଦୀପେନ ଭାସ୍ୱତା। କେବଳ ଜ୍ଞାନ ଜାଣିଗଲେ ବା ସଂଶୟ ଦୂର ହୋଇଗଲେ ପରମାତ୍ମା ମିଳନର ସମ୍ପୂର୍ଣ୍ଣ ଅନୁଭବ ହୁଏ ନାହିଁ। କିପରି ଭାବରେ ଏହି ଅଧ୍ୟାତ୍ମ ଉପଲବ୍ଧି ହେବ, ତାହା ଏହି ଅଧ୍ୟାୟର ଶ୍ଲୋକ 8ରୁ 11 ମଧ୍ୟରେ ପରମାତ୍ମା କହିଛନ୍ତି। ଈଶ୍ୱରୀୟ ଜ୍ଞାନ କେବଳ ହୃଦୟ, ମନ ଓ ବୁଦ୍ଧିର ଅଧିଗମ୍ୟ ନୁହେଁ। ଏହା ସାକ୍ଷାତ ପରମାତ୍ମାଙ୍କ ଠାରୁ ଶୁଣି ତାଙ୍କ ସହିତ ମନବୁଦ୍ଧିକୁ ଏକାଗ୍ର କରି ଆତ୍ମା ଦ୍ୱାରା ହିଁ ତାଙ୍କୁ ଉପଲବ୍ଧି କରାଯାଇପାରେ। ସ୍ୱୟମେବାତ୍ମନାତ୍ମାନଂ ବେତ୍ଥତ୍ୱಂ ପୁରୁଷୋତ୍ତମମ୍। ଶ୍ଲୋକ 15। ଶାସ୍ତ୍ର ପୁରାଣାଦିରେ ପରମାତ୍ମା ବିଷୟକ କଥା ପଢ଼ି ଶୁଣି ଅର୍ଜୁନ ବିଭ୍ରାନ୍ତ ହୋଇପଡ଼ିଥିଲେ। ପରମାତ୍ମାଙ୍କୁ ଯଥାର୍ଥ ସ୍ୱରୂପରେ ଚିହ୍ନି ପାରିବା ପରେ ତାଙ୍କ ମନରେ ଅଧିକ ଜାଣିବା ପାଇଁ ଜିଜ୍ଞାସା ଉତ୍ପନ୍ନ ହୋଇଛି। ସେ ଅନୁଭବ କରିପାରିଛନ୍ତି ଯେ ପରମାତ୍ମା ତତ୍ତ୍ୱ ବିଷୟରେ ଜାଣିବାକୁ ଆହୁରି ବହୁତ ବାକି ଅଛି। ପରମାତ୍ମାଙ୍କ ସର୍ବବ୍ୟାପକତା ବିଷୟରେ ପୂର୍ବରୁ ସେ ଯାହା ଜାଣିଥିଲେ, ତାର ରହସ୍ୟ କ'ଣ? ସେ ଯେଉଁ ବିଭୂତି ଗୁଡ଼ିକ ଦ୍ୱାରା ଏ ସମଗ୍ର ଲୋକରେ ବ୍ୟାପକ, ସେଗୁଡ଼ିକର ଯଥାର୍ଥ ସ୍ୱରୂପ କ'ଣ? ଯାଭିର୍ବିଭୂତିର୍ଭିଲୋକାନିମାଂସ୍ତ୍ୱଂ ବ୍ୟାପ୍ୟ ତିଷ୍ଠସି। ଶ୍ଲୋକ 16। ଯଦି ସେ ସର୍ବତ୍ର ବିଦ୍ୟମାନ, ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଯୋଗୀ ପର୍ଯ୍ୟନ୍ତ ତାଙ୍କୁ କେଉଁ ସ୍ୱରୂପରେ ଓ କିପରି ଭାବରେ ସ୍ମରଣ କରିବେ? ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଜାଣିବାର ଉପାୟ କ'ଣ? କଥಂ ବିଦ୍ୟାମ୍ ଅହಂ ଯୋଗିସ୍ତ୍ୱାಂ ସଦା ପରିଚିନ୍ତୟନ୍ କେଷୁ କେଷୁ ଚ ଭାବେଷୁ ଚିନ୍ତ୍ୟୋସି ଭଗବନ୍ମୟା। ଶ୍ଲୋକ 17। ଏହି ପ୍ରଶ୍ନ ଅର୍ଜୁନଙ୍କୁ ବ୍ୟାକୁଳ କରିଥିଲା। ଯେପର୍ଯ୍ୟନ୍ତ ବ୍ୟକ୍ତି କିଛି ଜାଣିନଥାଏ ବା ମିଥ୍ୟା ଜ୍ଞାନର ଅହଙ୍କାରରେ ଗ୍ରସିତ ହୋଇଥାଏ, ତା ମନରେ ଅନୁସନ୍ଧାନ ପ୍ରବୃତ୍ତି ନଥାଏ। ଅର୍ଜୁନ ଯେତେବେଳେ ତାଙ୍କର ଭ୍ରମ ବୁଝିପାରିଛନ୍ତି ଓ ଈଶ୍ୱରୀୟ ଜ୍ଞାନକୁ କିଛି କିଛି ବୁଝିବାକୁ ସକ୍ଷମ ହୋଇଛନ୍ତି, ସେତେବେଳେ ତାଙ୍କର ଅନୁସନ୍ଧିତ୍ସୁ ପ୍ରବୃତ୍ତିର ବିକାଶ ଘଟିଛି। ସେ ଆଉ ସଂକ୍ଷିପ୍ତ କଥାରେ ସନ୍ତୁଷ୍ଟ ହୋଇପାରିନାହାନ୍ତି। ପରମାତ୍ମାଙ୍କ ଅମୃତମୟ ବଚନ ଯେତେ ଶୁଣିଲେ ବି ତାଙ୍କ ମନରେ ତୃପ୍ତି ଆଣି ଦେଉନାହିଁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ। ପରମାତ୍ମାଙ୍କ ବିଷୟରେ ଆହୁରି ବିସ୍ତାର ଭାବରେ ଶୁଣିବା ପାଇଁ ସେ ତାଙ୍କୁ ଅନୁରୋଧ କରୁଛନ୍ତି। ବିସ୍ତରେଣାତ୍ମନ ଯୋଗಂ ବିଭୂତିಂ ଚ ଜନାର୍ଦ୍ଦନ ଭୂୟଃ କଥୟ ତୃପ୍ତିର୍ହି ଶୃଣ୍ୱତ୍ୱ ନାସ୍ତି ମେ ମୃତମ୍। ଶ୍ଲୋକ 18। ପରମାତ୍ମା ଅନନ୍ତ ଓ ସର୍ବଶକ୍ତିମାନ। ସ୍ଥୂଳ ଜଗତର କୌଣସି ବ୍ୟକ୍ତି ବା ପଦାର୍ଥ ସହିତ ସେ ତୁଳନୀୟ ନୁହନ୍ତି। କିନ୍ତୁ ସାଧାରଣ ମନୁଷ୍ୟ ଆତ୍ମାମାନଙ୍କୁ ପରମାତ୍ମାଙ୍କ ଅପରିମିତ ବିଭୂତିର ସଂକ୍ଷିପ୍ତ ପରିଚୟ ଦେବା ପାଇଁ ଗୀତାକାର ଦଶମ ଅଧ୍ୟାୟର 20 ଶ୍ଲୋକରୁ 39 ଶ୍ଲୋକ ପର୍ଯ୍ୟନ୍ତ 82ଟି ବିଭୂତି ସ୍ଥୂଳ ଜଗତର ସର୍ବଶ୍ରେଷ୍ଠ ବ୍ୟକ୍ତି ଓ ପଦାର୍ଥର ଉଦାହରଣ ପ୍ରସ୍ତୁତ କରିଛନ୍ତି। କାରଣ ସେହି ବ୍ୟକ୍ତି ଓ ପଦାର୍ଥମାନଙ୍କରେ ଯାହା ବିଶେଷତା ଅଛି, ତାହା ଈଶ୍ୱର ପ୍ରଦତ୍ତ। ତେଣୁ ସ୍ଥୂଳ ଜଗତର ବିଷୟ, ବସ୍ତୁ, ବୈଭବ ଓ ବ୍ୟକ୍ତି ମଧ୍ୟରେ ଯାହା ବି ଅଲୌକିକ ବିଶେଷତା ବା ଦିବ୍ୟତା ଥାଉନା କାହିଁକି, ମଣିଷ ସେଥିପ୍ରତି ଆକର୍ଷିତ ନ ହୋଇ ପରମାତ୍ମାଙ୍କ ହିଁ ସ୍ମରଣ କରିବା ଉଚିତ ଓ ତାଙ୍କ ନିର୍ଦ୍ଦେଶିତ ମାର୍ଗର ଅନୁସରଣ କରିବା ଉଚିତ। ଜୀବ ସହିତ ଆତ୍ମାର ସଂଯୋଗ ହେଲେ ଜୀବାତ୍ମା ହୁଏ। ଆତ୍ମା ବିନା ଜୀବ ଅଦରକାରୀ ଓ ଅସ୍ପୃଶ୍ୟ। ତେଣୁ ପ୍ରତ୍ୟେକ ଭୂତ ପ୍ରାଣୀମାନଙ୍କ ମଧ୍ୟରେ ଆତ୍ମା ହିଁ ସର୍ବଶ୍ରେଷ୍ଠ ଓ ଅତ୍ୟାବଶ୍ୟକ ସତ୍ତା। ଠିକ୍ ସେହିପରି ପରମାତ୍ମା ମଧ୍ୟ ସମଗ୍ର ବିଶ୍ୱ ପାଇଁ ପରମ ପୂଜନୀୟ ଏବଂ ପରମ ବନ୍ଦନୀୟ। କାରଣ ତାଙ୍କ ବିନା ସୃଷ୍ଟିର ସ୍ଥାପନ, ପାଳନ ଓ ବିକାଶ ଅସମ୍ଭବ। ସେ ନିତ୍ୟ, ଶାଶ୍ୱତ, ଅଶରୀରୀ ଓ ଅଜନ୍ମା ହୋଇଥିବାରୁ ସେ ସୃଷ୍ଟିର ଆଦି, ମଧ୍ୟ ଓ ଅନ୍ତର ସାକ୍ଷୀ ଦ୍ରଷ୍ଟା। ପୌରାଣିକ ଗ୍ରନ୍ଥମାନଙ୍କରେ ମନୁଷ୍ୟ ବ୍ୟତୀତ ବିଭିନ୍ନ ଗୋଷ୍ଠୀର ଜୀବାତ୍ମାମାନଙ୍କ ପରିକଳ୍ପନା କରାଯାଇଛି। ପ୍ରତ୍ୟେକ ଶ୍ରେଣୀ ମଧ୍ୟରେ ନିଜ ନିଜ ଶ୍ରେଣୀର ଗୁଣରେ ଯିଏ ଶ୍ରେଷ୍ଠ, ସେମାନଙ୍କର ଉଦାହରଣ ଦେଇ ସେମାନଙ୍କ ମଧ୍ୟରୁ ପରମାତ୍ମାଙ୍କୁ ସର୍ବଶ୍ରେଷ୍ଠ ପ୍ରତିପାଦନ କରିବା ହେଉଛି ବିଭୂତି ବର୍ଣ୍ଣନାର ଉଦ୍ଦେଶ୍ୟ। ପ୍ରତ୍ୟେକ ଜୀବାତ୍ମା ପରମାତ୍ମାଙ୍କ ଈଶ୍ୱରୀୟ ରୂପଗୁଣର ସ୍ୱରୂପ ହେଲେ ମଧ୍ୟ ସେ ସ୍ୱୀୟ ମହିମାର ବିଶିଷ୍ଟତାକୁ ଦର୍ଶାଇବା ପାଇଁ ଶ୍ରେଷ୍ଠ ବ୍ୟକ୍ତି, ଶ୍ରେଷ୍ଠ ବସ୍ତୁ, ଶ୍ରେଷ୍ଠ ଗୁଣ ଓ ଶକ୍ତିର ଉଦାହରଣ ଦେଇଛନ୍ତି। ଏହାଦ୍ୱାରା ମଣିଷ ମନରେ ପରମାତ୍ମାଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତି ଉତ୍ପନ୍ନ ହେବ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ତା ମୁହଁରୁ ଝଙ୍କୃତ ହେବ, "जिसका रचना इतना सुंदर, वह कितना सुंदर होगा।" ପରମାତ୍ମା ସମସ୍ତ ଜ୍ଞାନ, ଗୁଣ, ଶକ୍ତି, ଐଶ୍ୱର୍ଯ୍ୟ ଓ ସୌନ୍ଦର୍ଯ୍ୟର ମହାସମୁଦ୍ର। ପୃଥିବୀରେ ଯେଉଁଠାରେ ମଧ୍ୟ ଏହିଗୁଡ଼ିକ ମଧ୍ୟରୁ ଏକ ବା ଅଧିକତର ଉପସ୍ଥିତି ହେତୁ ସମ୍ପୃକ୍ତ ବ୍ୟକ୍ତି, ବସ୍ତୁ ବା ଅନ୍ୟ କାହାକୁ ସର୍ବଶ୍ରେଷ୍ଠ କୁହାଯାଉଥାଏ, ତେବେ ସେ ସମସ୍ତଙ୍କ ମଧ୍ୟରେ ପରମାତ୍ମା ହିଁ ସର୍ବଶ୍ରେଷ୍ଠ। କାରଣ ଯିଏ ଯେତିକି ବି ଐଶ୍ୱର୍ଯ୍ୟ ଅଧିକାରୀ ହୋଇଥାନ୍ତୁ ନା କାହିଁକି, ସେ ସମସ୍ତ ଈଶ୍ୱରୀୟ ଯୋଗ ସାମର୍ଥ୍ୟ ବା ତେଜର ଏକ ଏକ ସୂକ୍ଷ୍ମ କଣିକା ମାତ୍ର। ଯଦ୍ ଯଦ୍ ବିଭୂତିಂ ମତ୍ତସ୍ତಂ ଶ୍ରୀମଦୁର୍ଜିତମେବ ବା ତତ୍ତଦ୍ଦେବାବଗଚ୍ଛତಂ ମମ ତେଜମ୍ ଅସମ୍ଭବମ୍। ଶ୍ଲୋକ 41। ଅର୍ଥାତ୍ ଯେତେ ସବୁ ବିଭୂତିବାନ, ଲକ୍ଷ୍ମୀବାନ, ସୌନ୍ଦର୍ଯ୍ୟବାନ, କାନ୍ତିମାନ ଅଥବା ବଳବାନ ପୁରୁଷ, ପ୍ରାଣୀ ବା ବସ୍ତୁ ଅଛନ୍ତି, ସେସବୁକୁ ତୁମେ ମୋର ତେଜର ଅଂଶରୁ ଜାତ ବୋଲି ଜାଣ। ଗୀତାର ଏହି ବିଭୂତି ଯୋଗ ବ୍ୟାଖ୍ୟା କରିବାକୁ ଯାଇ ପ୍ରାୟତଃ ଅଧିକାଂଶ ଟୀକାକାର ପରମାତ୍ମାଙ୍କୁ ସର୍ବଭୂତରେ ବ୍ୟାପକ ବୋଲି ବର୍ଣ୍ଣନା କରିଛନ୍ତି। ତାଙ୍କୁ ସୂକ୍ଷ୍ମ ଭାବରେ ଅନୁଧ୍ୟାନ କଲେ ସେଥିରେ ପରମାତ୍ମାଙ୍କ ସର୍ବବ୍ୟାପକତା ଅପେକ୍ଷା ତାଙ୍କର ସର୍ବସମର୍ଥତା, ସର୍ବଶକ୍ତିମାନତା ଓ ସର୍ବୋଚ୍ଚତାକୁ ହିଁ ପ୍ରାଧାନ୍ୟ ଦିଆଯାଇଛି। ପ୍ରତ୍ୟେକ ବ୍ୟକ୍ତି ବା ପଦାର୍ଥ ମଧ୍ୟରେ ଥିବା ଶ୍ରେଷ୍ଠ ବିଭୂତି ଗୁଡ଼ିକ ପରମାତ୍ମାଙ୍କ ଯୋଗ ସାମର୍ଥ୍ୟରୁ ଉଦ୍ଭବ। ପଶୁ, ପକ୍ଷୀ, ମଣିଷ ଆଦି ସମସ୍ତ ଆତ୍ମାଙ୍କୁ ଏକ ଓ ସେ ସମସ୍ତ ପରମାତ୍ମାଙ୍କ ଏକ ଏକ ଅଂଶ ବୋଲି ଯେଉଁମାନେ ବ୍ୟାଖ୍ୟା କରନ୍ତି, ତାହା ସମ୍ପୂର୍ଣ୍ଣ ଭ୍ରମାତ୍ମକ। ଏହିପରି ହୋଇଥିଲେ ପ୍ରତ୍ୟେକ ଆତ୍ମାରେ ସମାନ ପରିମାଣରେ ଈଶ୍ୱର ବିଭୂତି ଥାନ୍ତା ଓ ପରମାତ୍ମାଙ୍କୁ ଏହା କହିବାକୁ ପଡ଼ିନଥାନ୍ତା ଯେ ଅମୁକ ଅମୁକମାନଙ୍କ ମଧ୍ୟରୁ ଅମୁକ ଅମୁକ ଶ୍ରେଷ୍ଠ। ଦୃଶ୍ୟମାନ ସମସ୍ତ ବିଷୟରୁ ବୁଦ୍ଧିକୁ ପ୍ରତ୍ୟାହାର କରି କେବଳ ତାଙ୍କୁ ହିଁ ସ୍ମରଣ କରିବା ପାଇଁ ପରମାତ୍ମା ବାରମ୍ବାର ନିର୍ଦ୍ଦେଶ ଦେଇ ଆସିଛନ୍ତି। ଯଦି ସେ ସବୁଠାରେ ସମାନ ଭାବରେ ବିଦ୍ୟମାନ, ତେବେ ଏହା କହିପାରିଥାନ୍ତେ ଯେ ତୁମେ ଯାହାକୁ ଉପାସନା କଲେ ମଧ୍ୟ ତାକୁ ମୋର ଉପାସନା ବୋଲି ଧରାଯିବ। ତେଣୁ କୌଣସି ସ୍ଥାନରେ ମଧ୍ୟ ଗୀତାର ଶ୍ଲୋକଗୁଡ଼ିକୁ ବ୍ୟାକରଣ ଆଧାରରେ ଆକ୍ଷରିକ ଅର୍ଥ ବା ବ୍ୟାଖ୍ୟା ନ କରି ତା ମଧ୍ୟରେ ଥିବା ଈଶ୍ୱରୀୟ ଭାବକୁ ବୁଝିବା ପରମ ଆବଶ୍ୟକ। ଗୀତା ସୁଗୀତା କର୍ତ୍ତବ୍ୟମ୍। ଗୀତାର ଶ୍ଲୋକ ଯଦି ତାର ମୌଳିକ ଜ୍ଞାନ ଦର୍ଶନର ବିରୋଧ କରୁଛି, ତେବେ ତାକୁ ଉପେକ୍ଷା କରିବା ଉଚିତ ହେବ ବା ତା ବିଷୟରେ ଥିବା ସୂକ୍ଷ୍ମ ଈଶ୍ୱରୀୟ ଭାବକୁ ବୁଝିବାକୁ ହେବ। କୌଣସି ଆତ୍ମା ପରମାତ୍ମାଙ୍କ ବିଭାଜିତ ଅଂଶ ନୁହେଁ, କାରଣ ପରମାତ୍ମା ଅବିଭାଜ୍ୟ। ସୁତରାଂ କୌଣସି ମହାନ ବିଭୂତିକୁ ତାଙ୍କର ସ୍ୱରୂପ ବୋଲି ଗ୍ରହଣ କରିବା ଠିକ୍ ନୁହେଁ।
ସୂର୍ଯ୍ୟାଲୋକ ସମଗ୍ର ବିଶ୍ୱରେ ପ୍ରକାଶିତ ହେଉଥିଲେ ମଧ୍ୟ ସ୍ୱୟଂ ସୂର୍ଯ୍ୟ ସର୍ବତ୍ର ବ୍ୟାପକ ଭାବରେ ବିଦ୍ୟମାନ ନଥାନ୍ତି। ସେହିପରି ଯେଉଁ ବ୍ୟକ୍ତି ବା ପଦାର୍ଥମାନଙ୍କରେ ଥିବା ଶ୍ରେଷ୍ଠ ଶ୍ରେଷ୍ଠ ବିଭୂତିଠାରୁ ପରମାତ୍ମାଙ୍କୁ ସର୍ବଶ୍ରେଷ୍ଠ ବୋଲି କୁହାଯାଇଛି ବା ସେସବୁକୁ ତାଙ୍କଠାରୁ ଉତ୍ପନ୍ନ ବୋଲି କୁହାଯାଇଛି, ସେଥିମଧ୍ୟରେ ସେ ସ୍ୱୟଂ ବା ଅଂଶ ରୂପରେ ବିଦ୍ୟମାନ ନଥାନ୍ତି। ଦୁଇଟି ପଦାର୍ଥକୁ ପୃଥକ୍ ବିଚାର କଲେ ଯାଇ ଗୋଟିକରୁ ଅନ୍ୟଟିକୁ ଶ୍ରେଷ୍ଠ ବା ନିକୃଷ୍ଟ ବୋଲି ତୁଳନା କରାଯାଇପାରିବ। ପରମାତ୍ମାଙ୍କୁ ଦୃଶ୍ୟମାନ ଜଗତର ସମସ୍ତ ଶ୍ରେଷ୍ଠ ବିଭୂତିଙ୍କଠାରୁ ପୃଥକ୍ ଓ ସର୍ବଶ୍ରେଷ୍ଠ ବୋଲି ପ୍ରମାଣିତ କରାଇବା ହେଉଛି ବିଭୂତି ଯୋଗର ସୂକ୍ଷ୍ମ ଭାବ। ଏହାଦ୍ୱାରା ବିନାଶଶୀଳ ଅନିତ୍ୟ ଶରୀର ବା ପଦାର୍ଥଠାରୁ ମନୁଷ୍ୟାତ୍ମାର ବୁଦ୍ଧି ନିବୃତ୍ତ ହୋଇ ପରମାତ୍ମାଙ୍କ ପ୍ରତି ଆକର୍ଷିତ ହେବ, ଯାହାଙ୍କର ଯୋଗ ଐଶ୍ୱର୍ଯ୍ୟର ଏକ ଅଂଶ ମଧ୍ୟ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଶକ୍ତି, ସ୍ଫୂର୍ତ୍ତି ଓ ସ୍ଥିତି ଦେବା ପାଇଁ ସମର୍ଥ, ସେହି ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ବୁଦ୍ଧିକୁ ବ୍ୟର୍ଥରେ ବିଚରଣ କରାଇବାରେ କି ଲାଭ? ଅଥବା ବହୁନ୍ୟେତେନ କିଂ ଜ୍ଞାତେନ ତବାର୍ଜୁନ ବିଷ୍ଟଭ୍ୟାମ୍ ଇଦಂ କୃତ୍ସ୍ନମ୍ ଏକାଂଶେନ ସ୍ଥିତୋ ଜଗତ୍। ଅଥବା ହେ ଅର୍ଜୁନ, ଏହିପରି ବହୁତ କଥା ଜାଣିବାରେ ତୁମର କି ପ୍ରୟୋଜନ? ମୁଁ ଏକ ଅଂଶରେ ଏ ସମଗ୍ର ଜଗତକୁ ବ୍ୟାପ୍ତ କରି ରହିଛି। ଶ୍ଲୋକ 42। ଶ୍ରୀମଦ୍ଭଗବତ ଗୀତାର ଗୀତିକାର ବ୍ୟାସଦେବ ବେଦ, ଉପନିଷଦ, ଅଷ୍ଟାଦଶ ପୁରାଣ ଆଦିର ମଧ୍ୟ ସଂକଳକ। ଏସବୁ ଗ୍ରନ୍ଥ ରଚନା ପରେ ସମ୍ଭବତଃ ତାଙ୍କୁ ଗୀତା ଜ୍ଞାନର ସାକ୍ଷାତକାର ହୋଇଥାଇପାରେ। ତେଣୁ ଗୀତାକୁ ସମସ୍ତ ବେଦ, ଉପନିଷଦ, ପୁରାଣ ଗୁଡ଼ିକର ସାର ବୋଲି କୁହାଯାଏ। ସର୍ବୋପନିଷଦ ଗାବଃ। ଏହା ଅନୁଷ୍ଟୁପ ଛନ୍ଦରେ ଗୀତି କବିତା ଶୈଳୀରେ ରଚିତ ହୋଇଥିବାରୁ ଏହାର ନାମ ଗୀତା ରଖାଗଲା। ମୌଳିକ ରୂପରେ ଗୀତା ଶ୍ରୀକୃଷ୍ଣାର୍ଜୁନ ସମ୍ବାଦ ଶୈଳୀରେ ରଚିତ ହୋଇନଥିଲା। ତିଳକଜୀଙ୍କ ମତରେ ପରବର୍ତ୍ତୀ ସମୟରେ ଗୀତା ମହାଭାରତରେ ସ୍ଥାନିତ ହୋଇ ଏହାର ମୌଳିକ ରୂପରେ ପରିବର୍ତ୍ତନ ଘଟିଛି। କୃଷ୍ଣ ଦ୍ୱୈପାୟନ ବେଦବ୍ୟାସଙ୍କ ଅନେକ ବର୍ଷ ପରେ ବାଦରାୟଣ ବ୍ୟାସ ଉପଲବ୍ଧ କୀଟଦ୍ରଷ୍ଟ ଗ୍ରନ୍ଥଗୁଡ଼ିକୁ ସମ୍ପାଦନ କରି ନୂତନ ଭାବରେ ରଚନା କରିଥିଲେ। ସେତେବେଳେ ସେ ମହାଭାରତରେ ହରିବଂଶ ସହିତ ଗୀତାକୁ ମଧ୍ୟ ସଂଯୋଜିତ କରିଥିଲେ, ଯଦ୍ୱାରା ଏହାର କଳେବର ବୃଦ୍ଧି ହୋଇ 1 ଲକ୍ଷ ଶ୍ଲୋକ ବିଶିଷ୍ଟ ହୋଇଛି। ଏହି ସମୟରେ ସେ ବେଦ, ଉପନିଷଦ, ବ୍ରହ୍ମସୂତ୍ର, ପୂର୍ବବର୍ତ୍ତୀ ପୁରାଣମାନଙ୍କ ମୁଖ୍ୟ ମୁଖ୍ୟ ଶ୍ଲୋକ ବା ଶ୍ଲୋକାଂଶଗୁଡ଼ିକୁ ଗୀତାରେ ସନ୍ନିବେଶିତ କରିଛନ୍ତି। ଗୀତାର ପୌରାଣିକ ଟୀକାକାରମାନେ ମଧ୍ୟ ଯେଉଁଠାରେ କୌଣସି ପୌରାଣିକ ଅର୍ଥ କରିବାର ଅବକାଶ ପାଇଛନ୍ତି, ସେଠାରେ ବେଦ ପୁରାଣର ଦୃଷ୍ଟାନ୍ତ ସହିତ ବ୍ୟାଖ୍ୟା କରିବାକୁ ପଶ୍ଚାତ୍ପଦ ହୋଇନାହାନ୍ତି। ଏହାଦ୍ୱାରା ଗୀତାର ମୌଳିକ ସିଦ୍ଧାନ୍ତ ଗୌଣ ହୋଇ ଏଥିରେ ପୌରାଣିକ ବିଚାରଧାରା ପ୍ରାଧାନ୍ୟ ବିସ୍ତାର କରିଛି। ବିଷୟ ପ୍ରାସଙ୍ଗିକତା ଓ ସ୍ଥାନ ଦୃଷ୍ଟିରୁ ଏଠାରେ ବିସ୍ତାର ଭାବରେ ଏ ବିଷୟରେ ଆଲୋଚନା ସମ୍ଭବ ନୁହେଁ। ଗୀତାରେ ପୌରାଣିକ ବ୍ୟକ୍ତି, ବସ୍ତୁ, ବୈଭବ ବା ଘଟଣା ଅପେକ୍ଷା ଏକ ପରମାତ୍ମାଙ୍କୁ ସର୍ବଶ୍ରେଷ୍ଠ ବୋଲି ସ୍ୱୀକାର କରାଯାଇଛି। ଉଦାହରଣ ସ୍ୱରୂପ ବିଭୂତି ଯୋଗ ପ୍ରକରଣରେ ଗୋଟିଏ ଶ୍ଲୋକରେ ପରମାତ୍ମା କହିଛନ୍ତି, ଆଦିତ୍ୟମାନଙ୍କ ମଧ୍ୟରେ ମୁଁ ବିଷ୍ଣୁ, ଜ୍ୟୋତିଷ୍କମାନଙ୍କ ମଧ୍ୟରେ ମୁଁ ଚନ୍ଦ୍ର। ଆଦିତ୍ୟାନାମହಂ ବିଷ୍ଣୁର୍ଜ୍ୟୋତିଷାಂ ରବିରଂଶୁମାନ୍ ମରୀଚିର୍ମରୁତାସ୍ମସି ନକ୍ଷତ୍ରାଣାମହಂ ଶଶି। ପ୍ରକୃତରେ ଏହାର ଅର୍ଥ ହେଲା, ଆଦିତ୍ୟମାନଙ୍କ ମଧ୍ୟରେ ଯେପରି ବିଷ୍ଣୁ ଶ୍ରେଷ୍ଠ, ଜ୍ୟୋତିଷ୍କମାନଙ୍କ ମଧ୍ୟରେ ଯେପରି ସୂର୍ଯ୍ୟ ଶ୍ରେଷ୍ଠ, ମରୁତମାନଙ୍କ ମଧ୍ୟରେ ଯେପରି ମରୀଚି ଶ୍ରେଷ୍ଠ, ନକ୍ଷତ୍ରମାନଙ୍କ ମଧ୍ୟରେ ଯେପରି ଚନ୍ଦ୍ର ଶ୍ରେଷ୍ଠ, ସେହିପରି ପରମାତ୍ମା ସମସ୍ତ ଜୀବାତ୍ମାମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଅଟନ୍ତି। ଏଠାରେ ଆଦିତ୍ୟମାନଙ୍କ ମଧ୍ୟରେ ମୁଁ ବିଷ୍ଣୁ କହିବାର ତାତ୍ପର୍ଯ୍ୟ ଏହା ନୁହେଁ ଯେ ବିଷ୍ଣୁ ତାଙ୍କର ପର୍ଯ୍ୟାୟବାଚୀ ବା ଅବତାର। ପୁରାଣ ବର୍ଣ୍ଣନା ଅନୁସାରେ ଅଦିତିଙ୍କ ଦ୍ୱାଦଶ ପୁତ୍ରମାନଙ୍କ ମଧ୍ୟରେ ବିଷ୍ଣୁଙ୍କୁ ଶ୍ରେଷ୍ଠ ବୋଲି କୁହାଯାଏ। ତେଣୁ ଏହି ପ୍ରକରଣରେ ଯେଉଁ ଯେଉଁ ବିଭୂତିମାନଙ୍କର ବର୍ଣ୍ଣନା କରାଯାଇଛି, ସେ ସମସ୍ତଙ୍କୁ ପରମାତ୍ମାଙ୍କ ପର୍ଯ୍ୟାୟବାଚୀ ବା ଅବତାର ଅର୍ଥରେ ଗ୍ରହଣ କରିବା ଠିକ୍ ହେବ ନାହିଁ। କାରଣ ଏହି ପ୍ରକରଣରେ ପରମାତ୍ମାଙ୍କ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ ବିଭିନ୍ନ ବିଭୂତି ବର୍ଣ୍ଣନାର ପ୍ରସଙ୍ଗ ଚାଲିଛି। ଆତ୍ମା ପରମାତ୍ମାଙ୍କ ପାରଲୌକିକ ସନ୍ତାନ। ମନୁଷ୍ୟଠାରେ ଯେଉଁ ବିଶେଷତ୍ୱ ବିଲକ୍ଷଣ ଦେଖାଯାଏ, ତାହା ଈଶ୍ୱରୀୟ ବିଭୂତିର କାଣିଚାଏ ମାତ୍ର। ତେଣୁ ସେହି ବିଶେଷତ୍ୱକୁ ନିଜର ଭାବି ଅହଙ୍କାର କରିବା ବା ଅନ୍ୟର ବିଶେଷ ଗୁଣ ପ୍ରତି ଆକର୍ଷିତ ହେବା ସର୍ବଥା ଅନୁଚିତ। ବିଭୂତି ଗୁଡ଼ିକ ମଧ୍ୟରେ ବ୍ୟକ୍ତି ବା ପଦାର୍ଥର ଦର୍ଶନ ନ କରି ପରମାତ୍ମା ସ୍ମରଣ ଏହି ବିଭୂତି ଯୋଗର ଏକମାତ୍ର ଉଦ୍ଦେଶ୍ୟ। ଆଚ୍ଛା, ଓମ୍ ଶାନ୍ତି।